ଆମ ଚଳିବାର କାହିଁକି ଆମ ସୁଦର୍ଶନ ଏମିତି ଗୋଟେ ନିଷ୍ପତ୍ତି ହବ ମୁଁ କେବେ ଚିନ୍ତା କରିନଥିଲି। ହେଲେ ଏମିତି ଗୋଟେ ନିଷ୍ପତ୍ତି ହବା ପୂର୍ବରୁ ତମକୁ ପଚାରି ପାରିଲାନି କେମିତି? ଏ ଘର ସମ୍ମାନ କଥା ଚିନ୍ତା କରନ୍ତି କେମିତି?
ଆରେ କଣ ହେଇଛି, କଣ କହୁଛି ସୁଦର୍ଶନ?
ସୁଦର୍ଶନ ବାହା ସାରିଛି ନନା।
ଆରେ ଆରେ, ଆରେ, ମୋ ସୁଦର୍ଶନ ଏମିତି ଭୁଲ କେବେ କରିପାରିବନି। ଆରେ ତା ନିର୍ବନ୍ଧ ସରିଛି, ବାହାଘର ତିଥି ବାର ସ୍ଥିର ସରିଛି, ତା ବାହାଘର ପରା ଆଉ 22 ଦିନ ବାକି ଅଛି, ଆଉ ତୁ ଏବେ ସିଧା ସୁଦର୍ଶନର।
ସେ ବାହା ହେଇ ସାରିଛି ନନା, ହେଲେ ତାର ଯୋଉ ଝିଅ ସହିତ ନିର୍ବନ୍ଧ ରହିଥିଲା ତାକୁ ବାହା ନହେଇ ଆଉ ଗୋଟେ କୋଉ ଝିଅକୁ ବାହା ହେଇଛି।
ଆରେ ଏମିତି ଭୁଲ କେମିତି କଲା ସିଏ? ଆରେ ଯୋଉ ଝିଅ ସହିତ ତା ନିର୍ବନ୍ଧ ହେଇଛି, ତା ପରିସ୍ଥିତି କଣ ହବ? ଆରେ ସେ ଝିଅ ଯେତେବେଳେ ଆସି ମତେ ପଚାରିବ ନିର୍ବନ୍ଧ ସରିଗଲା ପରେ ବି ମୁଁ ତମ ଭାଇକି କାହିଁକି ବାହା ହେଇପାରିବିନି, ଆରେ ମୁଁ ତାର କି ଉତ୍ତର ଦେବି?
ନନା, ସୁଦର୍ଶନ ଆସିଗଲା, ତା ସ୍ତ୍ରୀକୁ ନେଇ ସେ ଆସିଗଲା। ମୁଁ ଜାଣିଛି ତମେ ତାକୁ କିଛି କହିବନି। ଆମ ତିନି ବର୍ଷ ସାନ ବୋଲି ତାକୁ ବାଧିଲା ଭଳି ତମେ କିଛି ବି କହିବନି।
ସରି ନନା, ତମମାନଙ୍କ ଅଜଣାତରେ ମୋ ବାହାଘର ସରିଯାଇଛି।
ବାହାଘର ସରିଗଲା ପରେ, ବାହାଘର ସରିଗଲା ପରେ ଆଉ ସରି କହିବାର ମାନେ କଣ ଅଛି ନା ପଚାରିବାର ଅର୍ଥ କଣ ଅଛି?
ମଝିଆ ନନା, ମୁଁ ତମକୁ ଫୋନ କରି ଜଣେଇଥିଲି ପରା, ପରିସ୍ଥିତିରେ ପଡ଼ି ମୁଁ ବାହା ହେଇ ପଡ଼ିଲି।
ଆରେ ଜଣେଇଲେ କଣ ହେଲା? ଯୋଉ ଝିଅ ସହିତ ନିର୍ବନ୍ଧ ହେଇଥିଲା ସେତେବେଳେ ସେ ଏଠି ପହଞ୍ଚିବ, ତମେ ତାକୁ କଣ କହି ବୁଝେଇବେ?
କିଛି ବୁଝେଇ ପାରିବିନି, କିଛି ବୁଝେଇ ପାରିବିନି ମୁଁ। ଆରେ ତମ ଦି ଭାଇଙ୍କ ବାହାଘର ଏକା ସାଙ୍ଗରେ କରିବୁ ବୋଲି ମୁଁ ନିର୍ବନ୍ଧ ସାରି ଦେଇଥିଲି, ହେଲେ ମୋ ସାନ ଭାଇ ସେ ନିର୍ବନ୍ଧକୁ ବେଖାତିର କରି ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ି ଚାଲି ଆସିଛି।
ନାଇଁ ନନା, ଏ ବାହାଘରକୁ ଆମେ ମାନି ନେଇପାରିବାନି। ଆୟ ଯା, ସେ ଝିଅକୁ ବାପ ଘର ଛାଡ଼ି ଯା।
ଏମିତି କଥା ତମେ କେମିତି କହିପାରୁଛ ମଝିଆ ନନା? ସ୍ୱାତି କନ୍ୟା ବେଶରେ ଆସି ଆମ ଘରେ ପହଞ୍ଚି ସାରିବା ପରେ ସେଠୁ କେମିତି ଫେରିଯିବ?
ଦେଖ ସୁଦର୍ଶନ, ପରିସ୍ଥିତି ଏମିତି ହେଇପାରେ ତୋତେ ଦି ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇ ଘରେ ରଖିବାକୁ ପଡ଼ିପାରେ।
ଅସମ୍ଭବ। ଗୋଟେ ଆକାଶରେ ଦିଟା ଜହ୍ନ କେବେ ବି ଉଇପାରିବେନି, ଗୋଟେ ଆଇନାରେ ଦିଟା ମୁହଁ କେବେ ବି ଦେଖିହବନି।
ଆଚ୍ଛା, ତୋର ଯଦି ଏତେ ଜ୍ଞାନ ଅଛି ତାହେଲେ ଭୁଲ କେମିତି କରୁଛୁ?
ଏ ଜଗନ, ଛାଡ଼ ତାକୁ ତ ଛାଡ଼େ।
କେମିତି ଛାଡ଼ିଦେବା ନା? କେମିତି ସୁଦର୍ଶନ ଭୁଲ ଆମେ ଠିକ ବୋଲି ମାନିଦେବା?
ଯେତେ ଯାହା କଲେ ବି ସେ ଛୋଟ ଛୁଆଟା।
କାହାକୁ ତମେ ଛୋଟ ଛୁଆ କହୁଛ ନା? ସେ ବା ବାହା ହେଲାଣି, ଆକୁ ତମେ ଛୋଟ ଛୁଆ କହୁଛ? ତମ ସ୍ନେହ ପ୍ରେମର ଗାମୁଛାକୁ ତା ମୁଣ୍ଡରୁ କାଢି ଦିଅ, ତାକୁ ବଡ଼ ହବା ପାଇଁ ଦିଅ।
ମଝିଆ ନନା, ମୋ ଭୁଲ ତ ମୁଁ ସ୍ୱୀକାର କରିସାରିଛି, ସେଥିପାଇଁ ତମମାନେ ମତେ ଯୋଉ ପନିଶମେଣ୍ଟ ଦବା କଥା ଦିଅ, ମୁଁ ମାନିନେବି।
ନାଇଁ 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 ନାଇଁ, କିଛି ପନିଶମେଣ୍ଟ ନାହିଁ, କିଛି ପନିଶମେଣ୍ଟ ନାହିଁ। ଆରେ ବୋଉ ମାକୁ କାହିଁ ବାହାରେ ଠିଆ କରିଛୁ? ଯା ଯା ଯା, ଘର ଭିତରକୁ ଡାକିଦେ ଯା।
ନନା, ଏକଥା ତମେ କହୁଛ?
ଆଉ କଣ କରିବି କହ? ଆଉ କଣ କରିବି ମୁଁ? ଆରେ ଘରର ବୋହୂଟା ଏତେ ସମୟ ଧରି ବାହାରେ ଠିଆ ହେଲେ ତା ମନ କଷ୍ଟ ହବନି? ତାକୁ ଆଘାତ ଲାଗିବନି? ସବୁବେଳେ ଶାଶୁଘର ଦାଣ୍ଡ ଠିଆ ହେଇ ସେ ଆଖିରେ ଲୁହ ଗଡ଼େଇବନି?
ଆ ଆ ଆ ଆ ଆ ଆ ଆ ଆ। ତୋ କଥା କେହି ବୁଝିପାରିବେନି ସ୍ୱାତି। ଆଜ୍ଞା, ମୁଁ ହେଲି ସ୍ୱାତିର ସାଙ୍ଗ ଶାମୁକା। ମୁଁ ମୋ ନିଜ ଜୀବନଠୁ ଅଧିକ ତାକୁ ଭଲ ପାଏ। ଗୋଟେ କାର ଆକ୍ସିଡେଣ୍ଟରେ ତା ବାପା ମା ଆରପାରିକି ଚାଲିଗଲେ। ସେଇ ଆକ୍ସିଡେଣ୍ଟ ପରଠୁ ସେ ମୂକ ପାଲଟିଗଲା।
ଏମିତି ଗୋଟେ ମୂକ ଝିଅକୁ ବାହା ମୁଁ ଯଦି କିଛି ଭୁଲ କରିଛି, ସେଥିପାଇଁ ତମେମାନେ ମତେ ଯୋଉ ଦଣ୍ଡ ଦବା କଥା ଦିଅ, ମୁଁ ମାନିବି।
ଆରେ କହିଲି ପରା, ତୁ ବୋଉ ମାକୁ ନେଇ ଘର ଭିତରକୁ ଯା।
ଆ ଆ ଆ ଆ ଆ ଆ ଆ।
ରୁହ ସ୍ୱାତି, କୁଆଡ଼େ ଚାଲିଯିବ ତମେ? ତମେ ଏଇଠି ରହିବ, ସାରା ଜୀବନ ସାନ ବୋହୂର ପରିଚୟ ନେଇ ରହିବ। ଆରେ ନନା ତ ଅନୁମତି ଦେଇ ସାରିଲେଣି, ଏବେ ଖାଲି ମଝିଆ ନନାଙ୍କ ଅନୁମତିକୁ ମୁଁ ଅପେକ୍ଷା କରିଛି।
ସ୍ୱୟଂ ବଳଭଦ୍ର ଯେତେବେଳେ ଅନୁମତି ଦେଇ ସାରିଲେଣି, ଆଉ ଏ ଜଗନ୍ନାଥର ଅନୁମତି କଣ ଦରକାର? ଯା, ବୋଉକୁ ନେଇ ଘର ଭିତରକୁ ଯା।
ନୂଆ ବୋହୂଟା ବନ୍ଦାପନା ନେଇ ଘର ଭିତରକୁ ଯିବ କେମିତି?
ନାଇଁ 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 ମା, ଆଜି ବନ୍ଦାପନାର କିଛି ଆବଶ୍ୟକତା ନାହିଁ। ଆରେ ବନ୍ଦାପନା ହବ ସେଇଦିନ ଯୋଉଦିନ ମୋ ଦି ଭାଇଙ୍କ ବାହାଘର ମୁଁ ଏକା ସାଙ୍ଗରେ କରିବି। ଦି ଭାଇ ଦି ବୋହୂକୁ ବନ୍ଦାପନା କରି ଘର ଭିତରକୁ ନିଆଯିବ।
ତାହେଲେ ଆଉ ଠିଆ ହେଲୁ କାହିଁକି ସ୍ୱାତି? ଚାଲ, ଏବେ ଆମେ ଘର ଭିତରକୁ ଯିବା।
ଯା ଯା।
ଓ ବଳଭଦ୍ର ବଳଖଣ୍ଡେ ଘରେ ଅଛନ୍ତି? ଯାହା ହଉ, ନେତ୍ର ମୋର ପବିତ୍ର ହେଇଗଲା। ବଳଭଦ୍ର, ଜଗନ୍ନାଥ, ସୁଦର୍ଶନ ଏକାଠି ତିନି ଭାଇ ଦଣ୍ଡାୟମାନ। ଓ ବଳଭଦ୍ର ମାର୍କଣ୍ଡେ, ତମେ ମଣିଷ ନା ମାଙ୍କଡ? ତମର ଗୋଟାଏ ବାପର ପୁଅ ନା 12ଟା ବାପର ପୁଅ?
Just shut up! ହେ, ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କଥାବାର୍ତ୍ତା କରିବେ? ମୋ ନିର୍ବନ୍ଧ ଯଦି ତୁମ ଭଉଣୀ ସାଙ୍ଗରେ ତୋ ଭାଇ କରିଦେଲା, ତୁ ମନା କଣ କାତନ୍ତୁ କାହିଁବେ?
ଦେଖନ୍ତୁ ଦେଖନ୍ତୁ, ବେଳେ ବେଳେ ଏମିତି ଭୁଲ ହେଇଯାଏ।
ସେ ଭୁଲ ଫୁଲ ମୁଁ କିଛି ଶୁଣିବିନି ବେ। ମତେ କହ, ମୋ ଭଉଣୀ ଏବେ କଣ କରିବ? ବଞ୍ଚିବ ନା ମରିବ?
ନାଇଁ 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 ନାଇଁ, ତମେ ସେମିତି କୁହନି। ମୋ ସାନ ଭାଇର ସ୍ୱାର୍ଥ ପାଇଁ
ବଢିଆ ଚିନ୍ତାଧାରା। ଇରେ, ନିର୍ବନ୍ଧ ମାନେ ହାଫ ବାହାଘର। ମୋ ସାନ ଭାଇ ତମ ସାନ ଭାଇକି ହାଫ ବାହାଇ ସାରିଲା ପରେ ମୁଁ କଣ ତାକୁ ନେଇକିରି ଆଉ କୋଉଠି ଫୁଲ ବାହାଘର କରିବି?
ଦେଖ, ଆଜିକାଲି ବେଦୀ ଉପରୁ ବର ଉଠି ଯାଉଛି, ବାସର ରାତିରେ ସ୍ତ୍ରୀକୁ ଛାଡ଼ପତ୍ର ଦିଆଯାଉଛି। ତମ ଭଉଣୀ ସାଙ୍ଗରେ ମୋର କେବଳ ନିର୍ବନ୍ଧ ସରିଛି।
ଇଆଡୁ ସିଆଡୁ କଥା କହି ମୋ ମୁଣ୍ଡକୁ ଜମା ଖରାପ କରିନେବେ। ମୁଁ ସମୁଦ୍ର ଷଡ଼ଙ୍ଗୀ, ରାଗିଗଲେ ନା ଭାଙ୍ଗିଦେବି ଲୁହାର ବାଡି।
ଶୁଣ ଶୁଣ, ଘର ଭିତରକୁ ଯା, ଘର ଭିତରକୁ ଯା, ତୁ ଘର ଭିତରକୁ।
କଣ ହେଲା?
ଯା, ଦେଖ।
ବିଚାର ନ ସରୁଣୁ ଆସାମୀକି ବିଦା କରିଦଉଛ।
ଦେଖ ଦେଖ, ମୁଁ ତା ବଡ ଭାଇ, ବାପ ବଦଳି ବାପ।
ମୁଁ ଜାଣିଛି, ଆଉ ଜଣେଇବା ଦରକାର ନାହିଁ।
ଆଉ ଏକ ତମେ ଜାଣିନ, ମୋ ଭାଇ ଭୁଲ ପାଇଁ ମୁଁ ମରିବାକୁ ପ୍ରସ୍ତୁତ ଅଛି, ହେଲେ ମୁଁ ବଞ୍ଚି ଥାଉ ଥାଉ।